ଆପଣ ଜାଣିଛନ୍ତି କି କେଉଁ ରାଶିର ଲୋକମାନଙ୍କୁ ଅତି ସହଜରେ ସଫଳତା ମିଳେନି? ଆଉ ସବୁଠୁ ବଡ଼ କଥାଟି ହେଉଛି, ସେମାନେ ତାଙ୍କ ଜୀବନରେ ବହୁତ ଭଲ ଭାବରେ ପରିଶ୍ରମ ମଧ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କ ଜୀବନଟି ସେମାନଙ୍କ ପାଇଁ ବହୁତ କଷ୍ଟକର ସାବ୍ୟସ୍ତ ହୁଏ। ଆପଣମାନଙ୍କୁ ମୋର ଅନୁରୋଧ କି ଯେଉଁମାନେ ଏହି ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁମାନେ, ଆପଣମାନେ ତ ନିଶ୍ଚିନ୍ତ ରୂପେ ଜାଣିଥିବେ, ଆଜିକାଲିକା ଦୁନିଆରେ କିଏ ଅବା ତାଙ୍କ ଜୀବନରେ ଅପାର ଧନ ପାଇବାକୁ ଚାହାନ୍ତି ନାହିଁ ଏବଂ ଜୀବନରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେବେ ନ ହୁଅନ୍ତୁ ବୋଲି ସବୁବେଳେ ଭାବିଥାନ୍ତି। କିନ୍ତୁ ସମସ୍ତଙ୍କ ସହିତ ଏହି ଘଟଣା ଘଟେନି। କିଛି ଲୋକଙ୍କୁ ସଫଳତା ପାଇବା ପାଇଁ ସବୁବେଳେ କଷ୍ଟ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ କେତେକ ରାଶି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହା ସହିତ କେଉଁମାନେ ବା କେଉଁ ରାଶିର ଲୋକମାନଙ୍କୁ ସଫଳତା ଅତି ସହଜରେ ମିଳେ ନାହିଁ, ଏପରିକି ଏହି ରାଶି ଫଳ ଦ୍ୱାରା କରାଯାଇଥିବା କାର୍ଯ୍ୟ ନଷ୍ଟ ମଧ୍ୟ ହୋଇଯାଏ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେହି ରାଶିମାନଙ୍କ ବିଷୟରେ ଜାଣି ରଖିବା। ତେବେ ସେହି ପ୍ରଥମ ରାଶିଟି ହେଉଛି କର୍କଟ ରାଶି। ଆଜ୍ଞା ହଁ, କର୍କଟ ରାଶିର ଲୋକମାନେ ଅତ୍ୟଧିକ ଭାବପ୍ରବଣ ଏବଂ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। କର୍କଟ ଜାତିର ଲୋକଙ୍କୁ କେବଳ କ୍ୟାରିୟର କ୍ଷେତ୍ରରେ ନୁହେଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କର୍କଟ ରାଶିର ବ୍ୟକ୍ତିମାନେ ଏତେ ଦୟାଳୁ ଯେ ଲୋକମାନେ ଶୀଘ୍ର ଏମାନଙ୍କର ଫାଇଦା ଉଠାଇଥାନ୍ତି। ତେଣୁ ସେମାନେ ପରିବର୍ତ୍ତନ କରିବା ଆବଶ୍ୟକ କରନ୍ତି। ଆଉ ଅନେକ ଥର ଏହା ମଧ୍ୟ ଘଟେ ଯେ ସେମାନେ ସେମାନଙ୍କର ଅଭିବୃଦ୍ଧିକୁ ଅନ୍ୟ କାହାକୁ ଦେଇଥାନ୍ତି। ପରେ ସେମାନେ ଏହାର ପରିଣାମ ଅନୁଭବ ମଧ୍ୟ କରନ୍ତି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଆଜ୍ଞା ହଁ, ବୃଷ ରାଶିର ଲୋକମାନେ ମଧ୍ୟ ଖୁବ୍ ଶୀଘ୍ର କୌଣସି ମାଇଲ ଖୁଣ୍ଟ ହାସଲ କରିବାକୁ ସକ୍ଷମ ନୁହନ୍ତି। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ଦେବାକୁ ପଡ଼ିଥାଏ। ଅନେକ ଥର ସେମାନେ ତାଙ୍କ ଜୀବନରେ ବହୁତ ନିରାଶ ହୁଅନ୍ତି, କିନ୍ତୁ ଯଦି ସେମାନେ ପ୍ରତ୍ୟେକ ଅସୁବିଧାକୁ ଅତିକ୍ରମ କରି ଆଗକୁ ବଢ଼ନ୍ତି, ତେବେ କେହି ସେମାନଙ୍କୁ ଅଟକାଇ ପାରିବେ ନାହିଁ। ଆଜ୍ଞା ହଁ, ଚାହିଁଲେ ବି ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ଏହି ରାଶିର ଲୋକମାନେ ମଧ୍ୟ ବହୁତ ସାହସୀ ବୋଲି ବିବେଚନା କରାଯାଇଛି। ଆଉ ସେହି ତୃତୀୟ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ଲୋକମାନେ ପ୍ରକୃତି ଦ୍ୱାରା ଅତି ନରମ ସ୍ୱଭାବର ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ଭାବନାକୁ ସହଜରେ ବୁଝି ମଧ୍ୟ ନିଅନ୍ତି। କିନ୍ତୁ ଯେତେବେଳେ କ୍ୟାରିୟର କଥା ଆସେ, ଏହି ଲୋକଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସେମାନଙ୍କ ପ୍ରକୃତି ହେତୁ ସେମାନେ ବେଳେବେଳେ ଲକ୍ଷ୍ୟରୁ ବିଚ୍ୟୁତ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଯଦି ସେମାନେ ଧ୍ୟାନ ରଖନ୍ତି, ତେବେ କେହି ବି ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସଫଳତା ପାଇବା ପାଇଁ ଅଟକାଇ ପାରିବେ ନାହିଁ। ତେବେ ବନ୍ଧୁମାନେ, ଆପଣମାନେ ତ ଏହି ତିନି ଗୋଟି ରାଶିମାନଙ୍କ ବିଷୟରେ ଜାଣି ରଖିଲେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ହଁ, ଏହି ପରିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।